ବେଆଇନ ନିଶା କଫ ସିରଫ କାରବାରରେ ରୋକ ଲଗାଇବା ନେଇ ସନ୍ଦିଗ୍ଧ ସ୍ଥିତି। ଅର୍ଥ ଅଭାବରୁ ମାନସିକ ରୋଗାକ୍ରାନ୍ତ ଦୁର୍ଦ୍ଦଶାର ଶିକାର। ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ ଏହି ନିଶା କଫ ସିରଫର ବିପୁଳ ପରିମାଣର କାରବାର ସହ ଅସାମାଜିକ କାର୍ଯ୍ୟକଳାପ ମାତ୍ରାଧିକ ଭାବେ ବୃଦ୍ଧି ପାଇଥିବା ବେଳେ NDPS act ବା ଧାରା ଅନୁସାରେ ଏହି କାରବାର ଚଳାଇ ଆସୁଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ବଲାଙ୍ଗୀର ସହରର ଆୟୁର୍ବେଦ ବିକାଶ ଭଣ୍ଡାର ନାମ୍ନୀ ଏକ ବ୍ୟବସାୟିକ ପ୍ରତିଷ୍ଠାନରୁ 31 ଲକ୍ଷ ଟଙ୍କାର ଏକ୍ସକଫ୍ ES କଫ୍ ନାମକ କଫ୍ ସିରଫ ଜବତ ସହ ଅନେକ ନିଶା ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଜିଲ୍ଲାର ଟିଟିଲାଗଡ଼ ଅତୀତରେ କେନ୍ଦ୍ରବିନ୍ଦୁ ଥିବା ଓ ଏହି ସହର ଦେଇ ଅନ୍ୟ ଜିଲ୍ଲାଗୁଡ଼ିକ ବିଭିନ୍ନ ଯାନବାହନ ତଥା ଟ୍ରେନ୍ରେ ଚାଲାଣ ହେବା ବନ୍ଦ ରହିଥିବା ବେଳେ ଏବେ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଝି, ବଲାଙ୍ଗୀର, ପାଟଣାଗଡ଼, ଖପ୍ରାଖୋଲ, ତୁରେକେଲା ଆଦି ଅନେକ ସ୍ଥାନରେ ଏ କାରବାର ବୃଦ୍ଧି ପାଇଛି। Bureau report, public media.